Hello viewers, welcome to my channel Cooking with Mr and Mrs. ମୁଁ ଆରତି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଚ୍ଛା କହିଲେ, ଆପଣ କଞ୍ଚା କଦଳୀ ଖାଉଛନ୍ତି ନା ନାହିଁ? ଯଦି ଖାଉନାହାନ୍ତି, ତେବେ ନିଶ୍ଚିନ୍ତ ଭାବେ ଖାଆନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ଥାଏ। ଏଥିରେ ଫାଇବର ବା ଶ୍ୱେତସାର ଥାଏ, ଯାହା ଆପଣଙ୍କର ଓଜନ କମାଇବାରେ ସାହାଯ୍ୟ କରେ। ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ଡାଇବେଟିସ୍ ରୋଗୀ ଏହାକୁ ନିଶ୍ଚିନ୍ତ ଖାଇବା ଦରକାର। ଏହା ଖାଇବା ଦ୍ୱାରା ତାଙ୍କର ସୁଗର ଲେବୁଲ୍ ବାଲାନ୍ସ ରହିବ। ପ୍ରତିଦିନ କଞ୍ଚା କଦଳୀ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ମଧ୍ୟ ହୋଇନଥାଏ। ଶରୀରର ଆଇରନ୍ ଶକ୍ତି ବଢ଼ାଏ, ରକ୍ତ ମଧ୍ୟ ତିଆରି କରେ। ତେଣୁ ଆପଣ ନିଶ୍ଚିନ୍ତ ଭାବେ କଞ୍ଚା କଦଳୀ ଖାଆନ୍ତୁ। ଆଜି ମୁଁ ଆପଣଙ୍କୁ ଏହି କଞ୍ଚା କଦଳୀର ଏକ ରେସିପି କରିକି ଦେଖେଇବି, ଯାହାର କି ସ୍ୱାଦ ବିଲକୁଲ ମାଛ ଭଜା ଭଳି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଏଠି ମୁଁ କଞ୍ଚା କଦଳୀକୁ ଭଲ ଭାବେ ଧୋଇ ଦେଇଛି। ତାକୁ ଲମ୍ବା ଲମ୍ବା କରି, ପତଳା ପତଳା କରି କାଟି ଦେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ନେଇଛି, ହାଫ୍ ଟି ସ୍ପୁନ୍ ଲୁଣ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, 2 ଚାମଚ ସୋରିଷ ବଟା ନେଇଛି। ସୋରିଷକୁ ମୁଁ ଭଲ ଭାବରେ ବାଟି ଦେଇଛି। ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ଫ୍ରାଏ କଲେ ଏହାର ଟେଷ୍ଟଟା ବହୁତ ଭଲ ଆସେ। ବର୍ତ୍ତମାନ ମୁଁ ମସଲା ସବୁ ପକାଇ ଭଲ ଭାବରେ ଏହାକୁ ମିକ୍ସ କରିଦେଉଛି, ଯେମିତିକି କଦଳୀରେ ଭଲ ଭାବରେ ମସଲା ସବୁ ମିକ୍ସ ହୋଇଯିବ। ମୁଁ ଏଠି ମିକ୍ସ କରିବା ପାଇଁ ଗୋଟେ ବଡ଼ ଥାଳି ନେଇଛି। ଥାଳିରେ ମିକ୍ସ କଲେ ଭଲ ଭାବରେ ମସଲା ମିକ୍ସ ହେବ କଦଳୀରେ। ଦେଖନ୍ତୁ, ବର୍ତ୍ତମାନ କଦଳୀରେ ମସଲା ସବୁ ମିକ୍ସ ହୋଇଗଲା। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଗ୍ୟାସ୍ରେ ଗୋଟେ ତାୱା ବସାଉଛି। ତାୱାଟି ଗରମ ହୋଇଗଲାଣି। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ତେଲ ପକାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ତାୱାରେ ତେଲ ଗରମ ହୋଇଗଲାଣି। ଏବେ ମୁଁ ମସଲା ଦିଆ କଦଳୀକୁ ସେଥିରେ ପକାଇ ଦେଉଛି। ଆପଣଙ୍କ ତାୱାରେ ଯେତିକି ଜାଗା ଥିବ, ଆପଣ ସେତିକି କଦଳୀ ପକାଇବେ। ଏହାଦ୍ୱାରା କଦଳୀଟି ଭଲ ଭାବରେ ଫ୍ରାଏ ହେବ। ଫ୍ରାଏ କରିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏହାଦ୍ୱାରା କଦଳୀଟି ଭଲ ଭାବରେ ଫ୍ରାଏ ହେବ। କଦଳୀକୁ ମୁଁ ବେଶୀ ମୋଟା କରିନି କି ବେଶୀ ପତଳା କରିନି, ମିଡ଼ିୟମ୍ ସାଇଜ୍ର କାଟିଛି। ଦେଖନ୍ତୁ, ବର୍ତ୍ତମାନ କଦଳୀର ଗୋଟେ ସାଇଡ଼୍ ହୋଇଗଲାଣି। ଏବେ ମୁଁ ଏହାକୁ ଓଲଟେଇ ଦେବି, ଆରପଟ ସାଇଡ଼୍କୁ ଫ୍ରାଏ କରିବି। ଆପଣ ନିଶ୍ଚିତ ଭାବେ ଏହି କଦଳୀ ଭଜାକୁ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଏହାର ସ୍ୱାଦ ଅତି ନିଆରା ଓ ବହୁତ ସ୍ୱାଦିଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଏହାର ଆରପଟ ସାଇଡ଼୍ଟା ବି ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆପଣଙ୍କର କଞ୍ଚା କଦଳୀର ଭଜା। ନିଶ୍ଚିତ ଭାବେ ଆପଣ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇକି ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ନମସ୍କାର। ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। କେମିତି ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। Thank you for watching my video.